ଆସ ଜଲ୍ଦି, ଆମ ଘରକୁ କଣ ଆସିଛି।
ଇଏ କଣ ଆଣିଛ ବା?
ଏ କଣ? ୟାକୁ ଖୋଲ, ଖୋଲିଲେ ସିନା ଜାଣିବା ଆ ଭିତରେ କଣ ଅଛି, ଯାଇକି ଦେଖିବ।
ଜାଣି ହଉନି, ଇଏ କଣ?
ଇଏ ହଉଛି ଧାନ କଳ। ତମେ କଣ ଆମ ଗାଁର ଧାନ କଳ ଉଠେଇକି ଆମ ଘରକୁ ନେଇ ଆଇଲ କି? ଆମ ଘରେ ବୋଧେ ଏଥରକ ତମେ ଧାନ ଚାଉଳ ବେପାର କରିବ ଆଉ। ଚୁପ୍, ସବୁବେଳେ ଖାଲି ଗୋଟେ ଖଚରାମି କଥା।
ଆଉ ଏଥିରେ କଣ ହବ କହୁନ?
ଏଥିରେ ଧାନ ପୁରେଇଲେ ଚାଉଳ ଆଉ କୁଣ୍ଡା ଦିଟା ଯାକ ଏକା ସାଙ୍ଗରେ ବାହାରିବ।
ଭଲ ହେଲା ଆଉ, ଆମ ଗାଈ ପାଇଁ କୁଣ୍ଡା ହେଇଯିବ ଏଥର ଆଉ।
ନୁ, ଆକୁ ନେଇଗଲୁ ଘର ଭିତରେ ଥୋଇଦବୁ। ହଉ ହଉ ବାପା, ଏଇ ନେଇ ଯାଉଛି ସାଙ୍ଗେ ସାଙ୍ଗେ।
ଶୁଭୁଛି ନା ନାଇଁ? ଟିକେ ଶୁଣନି ଏଇଠିକି।
ଆରେ କଣ ହେଲା, କାଇଁ ଏଡେ ଜୋରେ ଗର୍ଜନ କରି ଡାକୁଛ ମତେ?
ଆରେ ଧାନ କୋଉ ପଟେ ପଶିବ? ଚାଉଳ ଆଉ କୁଣ୍ଡା ସବୁ କୋଉ ପଟେ ବାହାରିବ?
କିଛି ଜାଣିପାରୁନ? ଏଇଠି ଧାନ ପୁରେଇଲେ ଏପଟେ ଚାଉଳ ବାହାରିବ ଆଉ ଏପଟେ ଯୋଉ ଧାନର ଚୋପା କୁଣ୍ଡା ହେଇକି ବାହାରିବ।
ହଉ ହଉ, ବୁଝିଲି ଏଇଥର। ଭଲ ହେଲା ଆଉ, ମୁଁ ଏଥର ମୁଗ ଚୋପା ବି ଏଇଥିରେ ଚଲେଇବି।
ହଁ ହଁ, ମୁଗ ଚୋପା କାହିଁକି ଖାଲି ମୁଗ ଚୋପା, ଆଳୁ ଚୋପା, ପିଆଜ ଚୋପା, ବାଇଗଣ ଚୋପା, କଦଳୀ ଚୋପା, ସବୁ ଚୋପା ଏଥିରେ ଛଡେଇ ଦଉନା ଆଣିକି। ରାମୁ, ଏଇ ଦେଖେ, ମୋ ବାପା ଗୋଟେ ନୂଆ ଧାନ କଳ ଆମ ଘରକୁ ଆଣିଛନ୍ତି। ଏଥିରେ ଧାନ ପୁରେଇଲେ ଚାଉଳ ବାହାରିବ, ଆଉ ଯୋଉ ଜିନିଷ ପୁରେଇବୁ ସେ ତା ଚୋପା ବି ଛଡେଇ ଦବ ମ। ଏ ଭାନୁ, ତୁ ଶୁଣିନୁ, ସମସ୍ତେ କହନ୍ତି ଛେନାରୁ ଚୋପା ଛଡେଇ ହନା, ତାହେଲେ ଇଏ ଯେ ସବୁର ଚୋପା ଛଡେଇ ଦଉଛି, ତାହେଲେ ଇଏ ଛେନାର ଚୋପା ବି ଛଡେଇ ଦବ ଆଉ। ହେ ନାମ୍ବେ ମୂର୍ଖ, ଇଏ ଛେନାର ଚୋପା ଛଡେଇ ପାରିବନି। ଛେନାର କଣ ଚୋପା ଥାଏ? ଇଏ ସବୁ ଜିନିଷ, ଆଳୁ, ପିଆଜ, କଖାରୁ, ବାଇଗଣ, କଦଳୀ, ଏମାନଙ୍କ ଚୋପା ଛଡେଇ ଦବ। ହଉ ହଉ ରାମୁ, ତୁ ଏଇଠି ଥା, ମୁଁ ଆମ ରୋଷେଇ ଗଲୁ ସବୁ ପରିବା, ପିଆଜ, ଆଳୁ ଘରିକା ନେଇକି ଆସେ, ଏଇଠି ତାଙ୍କ ଚୋପା ଛଡେଇବା ବସିକି ଥିଲେ। ଆବେ ଭାନୁ, ଏଥିରୁ କଣ ପିଆଜ ଭର୍ତ୍ତା ହେଇକି ବାହାରିଲାଣି, ତା ଚୋପା ସାଙ୍ଗରେ ମିଶିଯିବେ। ଏଥର ତାହେଲେ କଖାରୁ ଆମେ ପକେଇକି ଦେଖିବା କଖାରୁ କଣ ହଉଛି। କଖାରୁ ଚୋପା ଇଏ ଛଡେଇ ଦବ। ଏ ହେ ଭାନୁ, ଆବେ କଖାରୁ ବି ଭୋକା ହେଇକି ବାହାରିଲାଣି, ଏଥର କଣ କରିବା ଏବେ? ରାମୁ, ଆମେ ଗୋଟାଏ ଗୋଟାଏ ପକଉଥିଲ ବୋଲି ତାଙ୍କ ଚୋପା ଛାଡି ନଥିଲା। ତାହେଲେ ଏଥରକ ସବୁ ଯାକ ମିଶେଇକି ଏକାଠି ପକେଇଦବା, ଇଏ ସେମାନଙ୍କର ଚୋପା ଛଡେଇକି ବାହାର କରିଦବ। ଇହି, ଏ ଘର ଗୁଡା କଣ ଖାଲି ଏମିତି ପିଆଜ ରସୁଣ ଗନ୍ଧ ଛାଡୁଛି? ମୁଁ ପିଆଜ, ରସୁଣ, କଖାରୁଙ୍କର ସବୁ ଧାନ କଲରେ ତାଙ୍କୁ ପକେଇକି ତାଙ୍କ ଚୋପା ଛଡେଇକି ଏପଟଲେ ପିଆଜ ସେପଟଲେ ଚୋପା ବାହାର କଲି ବୋଲି ଭାବିଥିଲି, ସିଏ କଣ ତାଙ୍କର ସବୁ ମିଶିକି ଭର୍ତ୍ତା ହେଇକି ବାହାରିଲେ। ଆରେ ମୂର୍ଖ, ତତେ ଚଣ୍ଡାଳ ବୁଦ୍ଧି କିଏ ଦେଲା କିରେ? ଆଁ ବାପା, ତମେ ବା ବୋଉକୁ କହିଲ ଏଥିରେ ପିଆଜ ରସୁଣ ସବୁ ପୁରେଇକି ଇଏ କରିଦବୁ, ତାଙ୍କ ଚୋପା ବି ଛଡେଇ ଦବୁ। ମୁଁ ସେଇଥି ଲାଗିବା ଚୋପା ଛଡେଇ ଦେଇ ତାଙ୍କୁ ପୂଜେଇକି ହେଇ ଦେଖିଲା ସେ ସବୁ ଭର୍ତ୍ତା ହେଇଗଲେ। ଆରେ ମୂର୍ଖ, ମୁଁ ବା ତାକୁ ରାଗିକି କହିଲି, ତୁ କଣ ଜାଣିପାରିଲୁନୁ କି? ଆଁ, ଆକୁ ଏବେ ସବୁ ବସିକି ସଫା କର, ଯାଇକି ଆଜି ତତେ ଖାଇବାକୁ ଦିଆହବ, ନହେଲେ ଖାଇବାକୁ ବିଲକୁଲ ଦିଆହବନି। ତେଣୁ ସାଙ୍ଗମାନେ, ଯଦି ଆପଣମାନଙ୍କ ହୃଦୟକୁ ଆମର ଏଇ ଭିଡିଓଟି ଖେଞ୍ଚି ଖେଞ୍ଚି ଗାତ କରି ଦେଇଥାଏ, ତାହେଲେ ଆମର ଏଇ ଭିଡିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେ ନାହିଁ। ମନେ ରଖିବେ, ହଁ, ଆଉ କମେଣ୍ଟ ବି କରିବେ ଯେ ଆପଣମାନଙ୍କୁ ଆମର ଆଜିର ଏଇ ଭିଡିଓଟି କିଭଳି ଲାଗିଛି।